ଯାଜପୁର ଜିଲ୍ଲା ଧର୍ମଶାଳା ପ୍ରେସ୍ କ୍ଲବର 20ତମ ବାର୍ଷିକୋତ୍ସବ ଓ ସମ୍ବର୍ଦ୍ଧନା ସମାରୋହ ଅନୁଷ୍ଠିତ ହୋଇଯାଇଛି। ଜାରକାଠାରେ ଅନୁଷ୍ଠିତ ଏହି ସମାରୋହକୁ ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଉଦ୍ଘାଟନ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସାମ୍ବାଦିକମାନଙ୍କ ପ୍ରତି ସ୍ନେହ ଓ ଶ୍ରଦ୍ଧା ରହିଛି। ତାଙ୍କ ସଦିଚ୍ଛା ଯୋଗୁଁ କରୋନା କାଳରେ ମୃତ୍ୟୁବରଣ କରିଥିବା 47 ଜଣ ସାମ୍ବାଦିକମାନଙ୍କୁ 15 ଲକ୍ଷ ଟଙ୍କା ଲେଖାଏଁ ସହାୟତା ମିଳିଛି। ରାଜ୍ୟର 9100 ଜଣ ସାମ୍ବାଦିକ ଚିହ୍ନଟ କରାଯାଇ ବୀମାଭୁକ୍ତ କରାଯାଇପାରିଛି। ଆଗକୁ ପେନ୍ସନ୍ ଯୋଜନା ନିମନ୍ତେ ଆଲୋଚନା ଚାଲିଛି ବୋଲି କହିଥିଲେ। ପ୍ରେସ୍ କ୍ଲବ ସଭାପତି ରମାକାନ୍ତ ଜେନାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତରାୟ, ମୁଖ୍ୟବକ୍ତା ଭାବେ ବରିଷ୍ଠ ଆଇନଜୀବୀ ବିଭୁ ପ୍ରସାଦ ତ୍ରିପାଠୀ ଯୋଗଦେଇ ରାଜନେତା ଓ ସାଧାରଣ ଲୋକଙ୍କ ମଧ୍ୟରେ ସାମ୍ବାଦିକମାନେ ସେତୁ ସଦୃଶ ଭଳି କାମ କରିଥାନ୍ତି। ସାମ୍ବାଦିକମାନେ ସ୍ୱାଧୀନଚେତା ହେବା ଉଚିତ, ଚାପମୁକ୍ତ ହୋଇ କାମ କଲେ ପ୍ରଶଂସା ପାଇବେ, ଏ ସମାଜକୁ ଉଚିତ ବାଟରେ ନେଇପାରିବେ ବୋଲି ମତବ୍ୟକ୍ତ କରିଥିଲେ। ଏହି ଅବସରରେ ଅତିଥିମାନେ ପ୍ରେସ୍ କ୍ଲବର ମୁଖପତ୍ର ପ୍ରହରୀଙ୍କୁ ଉନ୍ମୋଚନ କରିଥିଲେ। ଏଥିସହ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ନିମନ୍ତେ ଚାରି ଜଣଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ସମାରୋହରେ ପ୍ରେସ୍ କ୍ଲବର କର୍ମକର୍ତ୍ତାଙ୍କ ସମେତ ଜିଲ୍ଲାର ବହୁ ସାମ୍ବାଦିକ, ସାହିତ୍ୟିକ ଓ ବୁଦ୍ଧିଜୀବୀ ଯୋଗ ଦେଇଥିଲେ। ଉପସଭାପତି ଗୁଲମ ଗସ୍, ବିବେକାନନ୍ଦ ରାୟ, କପିଳେନ୍ଦ୍ର ରାଉତ, ଅନିଲ ନାୟକ, ଗିରିଧାରୀ ବେହେରା, ବିନୋଦ ପରିଡ଼ା, ସବ୍ୟସାଚୀ ବେହେରା, ପ୍ରଶାନ୍ତ ଗନ୍ତାୟତ, ପ୍ରସନ୍ନ ପାଣି, ସୁବ୍ରତ ଜେନା, କ୍ଷୀରୋଦ ମୁଦୁଲି, କିଶୋର ରାଉତ, ରାମଚନ୍ଦ୍ର ମହାନ୍ତି, ଚିନ୍ମୟ ନାୟକ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ବି ଧର୍ମଶାଳା ପ୍ରେସ୍ କ୍ଲବର ବାର୍ଷିକ ଉତ୍ସବ ଆଜି ଆମ ଗହଣରେ ଉପସ୍ଥିତ ଥିଲେ ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜ ମହୋଦୟ। ବିଶେଷ କରି ଧନ୍ୟବାଦ ଦେବି ପ୍ରେସ୍ କ୍ଲବର ସମସ୍ତ କର୍ମକର୍ତ୍ତାକୁ। ସମସ୍ତେ ପ୍ରିଣ୍ଟ ମିଡ଼ିଆ ହେଉ, ଇଲେକ୍ଟ୍ରୋନିକ୍ ମିଡ଼ିଆ ହେଉ, ସମସ୍ତେ ମିଳିମିଶି ଆମ ଅଞ୍ଚଳର ବିକାଶ ହେଉ, ଅଞ୍ଚଳର ସମସ୍ୟା ହେଉ, ସରକାରଙ୍କର ଯୋଜନା ସବୁବେଳେ ପ୍ରୟାସ କରିଛନ୍ତି। ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଏଠି ଯେଉଁ ଆସିଥିଲି ଯୋଗ ଦେବାକୁ ସାମ୍ବାଦିକମାନଙ୍କର ପ୍ରେସ୍ କ୍ଲବର ଫଙ୍କସନ୍ ପାଇଁ, ସେଥିପାଇଁ ମୁଁ ବହୁତ ଖୁସି। ଏବଂ ସାମ୍ବାଦିକ ଯେହେତୁ ସାମ୍ବାଦିକରୁ ସାଂସଦ ମୁଁ ହେଇଛି ଏବଂ ସାମ୍ବାଦିକର ପ୍ରତିଟି ସମସ୍ୟା ବି ସମ୍ପର୍କରେ ଅବଗତ ଅଛି। ଆଜି ଏଠି ଗୋଟେ ଖୋଲାଖୋଲି ଆଲୋଚନା କରିବାର ଗୋଟେ ସମୟ ମୋତେ ମିଳିଲା ଆଉ ମୁଁ ଏମିତି କହିଲି। ଏବଂ ବହୁତ ଗୁଡ଼ିଏ ମାନ୍ୟବର ନବୀନ ପଟ୍ଟନାୟକଙ୍କ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ସାମ୍ବାଦିକମାନଙ୍କର ବହୁ ଗୁଡ଼ିଏ କଲ୍ୟାଣମୂଳକ କାର୍ଯ୍ୟ କରିଛନ୍ତି ଏବଂ ଆହୁରି ଅନ୍ୟ ବହୁତ ଗୁଡ଼ିଏ କଲ୍ୟାଣମୂଳକ କାର୍ଯ୍ୟ କରିବା ପାଇଁ ମଧ୍ୟ ଉଦ୍ୟମ ଚାଲିଛି। ଆପଣମାନେ ଦେଖିବେ, ଖୁବ୍ ଶୀଘ୍ର ଏହା ପୂରଣ କରାଯିବ।
ଧର୍ମଶାଳାରୁ ଆଞ୍ଚଳିକ ପ୍ରତିନିଧି ସ୍ମୃତି ରଞ୍ଜନ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।